ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରେସମିଟ୍। ଭାରତକୁ ଐତିହାସିକ ସଫଳତା ମିଳିଛି। ଇତିହାସ ବକ୍ଷରେ ଲେଖା ହେବ ଗତକାଲି ରାତିର ଦିନକୁ। ଦେଶର ମୁଣ୍ଡ ଉପରକୁ ସେନା କରିଛି, ଆମ ସମସ୍ତଙ୍କର ମୁଣ୍ଡ ସେନା ଉପରକୁ କରିଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ସଫଳତା ମିଳିଛି। ଯେଉଁ ଆତଙ୍କବାଦୀ କହିଥିଲେ ମୋଦିଙ୍କୁ ଯାଇକି କହିଦେବା ପାଇଁ, ସେଇ ମୋଦି ଆଜି କହିଛନ୍ତି, ସେମାନଙ୍କୁ ଜବାବ ଦେଇଛନ୍ତି। ସେନା ତରଫରୁ ସଠିକ ଅପରେସନ କରାଯାଇଛି, ଏ କଥାକୁ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଭାରତକୁ ଐତିହାସିକ ସଫଳତା ମିଳିଛି। କେତେବେଳେ ଅପରେସନ ବିଜୟ ତ କେତେବେଳେ ଅପରେସନ ସିନ୍ଦୁର ତ କେତେବେଳେ ଏୟାର ଷ୍ଟ୍ରାଇକ୍। ସେନା ନିଜର ପରାକାଷ୍ଠା ପ୍ରଦର୍ଶନ କରିଛି। ଆମେ କେବଳ ଲେମ୍ବୁ ଲଙ୍କା ବାନ୍ଧିବା ପାଇଁ ଆଣିକି ରଖିନଥିଲେ ରାଫେଲକୁ। ରାଫେଲ ରହିଥିଲା ଶତ୍ରୁ ବକ୍ଷକୁ ଭେଦିବା ପାଇଁ, ଆଉ ସେଇ କାମ ରାଫେଲ କରିଛି। ଆମେ ସେ ଡ୍ରୋନ୍କୁ ରଖିନଥିଲେ କେବଳ ଆକାଶରେ ଉଡ଼େଇକି ଫଟୋ ଉଠେଇବା ପାଇଁ। ଆମେ ସେ ଡ୍ରୋନ୍କୁ ରଖିଥିଲେ ପ୍ରମାଣ ଦେଖାଇବା ପାଇଁ ପାକିସ୍ତାନକୁ, ଦେଖ ଆମେ ମାରିଛୁ ତମକୁ, ଏଇ ଜାଗାରେ ମାରିଛୁ, ଆତଙ୍କବାଦୀଙ୍କୁ ମାରିଛୁ। ଡ୍ରୋନ୍ ସେଇଥିପାଇଁ ଥିଲା, ଏ ହେରନ୍ ଡ୍ରୋନ୍, ସେ ମିସାଇଲ ସେଇଥିପାଇଁ ଥିଲା। ସେ ସ୍କାଲ୍ପ ମିସାଇଲର କଥା କୁହନ୍ତୁ ବା ଅନ୍ୟ ମିସାଇଲର କଥା କୁହନ୍ତୁ, ଡାଇରେକ୍ଟ ହିଟ୍ କରିବ। ଇଏ ହେଉଛି ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ ବା ତାଙ୍କର ବୟାନକୁ ଯଦି ଆପଣ ଡିକୋଡ୍ କରିବା ବା ବିଶ୍ଳେଷଣ କରିବେ, ତାର ନିର୍ଯାସ ହେଉଛି ଏଇଆ: ସଠିକତା, ସତର୍କତା ଆଉ ସମ୍ବେଦନଶୀଳତା, ଯାହା ସେନା କରିକି ଦେଖେଇଛି। ସାଲୁଟ, ସଲାମ ସେନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରେସମିଟ୍। ଭାରତକୁ ଐତିହାସିକ ସଫଳତା ମିଳିଛି। ଇତିହାସ ବକ୍ଷରେ ଲେଖା ହେବ ଗତକାଲି ରାତିର ଦିନକୁ। ଦେଶର ମୁଣ୍ଡ ଉପରକୁ ସେନା କରିଛି, ଆମ ସମସ୍ତଙ୍କର ମୁଣ୍ଡ ସେନା ଉପରକୁ କରିଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ସଫଳତା ମିଳିଛି। ଯେଉଁ ଆତଙ୍କବାଦୀ କହିଥିଲେ ମୋଦିଙ୍କୁ ଯାଇକି କହିଦେବା ପାଇଁ, ସେଇ ମୋଦି ଆଜି କହିଛନ୍ତି, ସେମାନଙ୍କୁ ଜବାବ ଦେଇଛନ୍ତି। ସେନା ତରଫରୁ ସଠିକ ଅପରେସନ କରାଯାଇଛି, ଏ କଥାକୁ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଭାରତକୁ ଐତିହାସିକ ସଫଳତା ମିଳିଛି। କେତେବେଳେ ଅପରେସନ ବିଜୟ ତ କେତେବେଳେ ଅପରେସନ ସିନ୍ଦୁର ତ କେତେବେଳେ ଏୟାର ଷ୍ଟ୍ରାଇକ୍। ସେନା ନିଜର ପରାକାଷ୍ଠା ପ୍ରଦର୍ଶନ କରିଛି। ଆମେ କେବଳ ଲେମ୍ବୁ ଲଙ୍କା ବାନ୍ଧିବା ପାଇଁ ଆଣିକି ରଖିନଥିଲେ ରାଫେଲକୁ। ରାଫେଲ ରହିଥିଲା ଶତ୍ରୁ ବକ୍ଷକୁ ଭେଦିବା ପାଇଁ, ଆଉ ସେଇ କାମ ରାଫେଲ କରିଛି। ଆମେ ସେ ଡ୍ରୋନ୍କୁ ରଖିନଥିଲେ କେବଳ ଆକାଶରେ ଉଡ଼େଇକି ଫଟୋ ଉଠେଇବା ପାଇଁ। ଆମେ ସେ ଡ୍ରୋନ୍କୁ ରଖିଥିଲେ ପ୍ରମାଣ ଦେଖାଇବା ପାଇଁ ପାକିସ୍ତାନକୁ, ଦେଖ ଆମେ ମାରିଛୁ ତମକୁ, ଏଇ ଜାଗାରେ ମାରିଛୁ, ଆତଙ୍କବାଦୀଙ୍କୁ ମାରିଛୁ। ଡ୍ରୋନ୍ ସେଇଥିପାଇଁ ଥିଲା, ଏ ହେରନ୍ ଡ୍ରୋନ୍, ସେ ମିସାଇଲ ସେଇଥିପାଇଁ ଥିଲା। ସେ ସ୍କାଲ୍ପ ମିସାଇଲର କଥା କୁହନ୍ତୁ ବା ଅନ୍ୟ ମିସାଇଲର କଥା କୁହନ୍ତୁ, ଡାଇରେକ୍ଟ ହିଟ୍ କରିବ। ଇଏ ହେଉଛି ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ ବା ତାଙ୍କର ବୟାନକୁ ଯଦି ଆପଣ ଡିକୋଡ୍ କରିବା ବା ବିଶ୍ଳେଷଣ କରିବେ, ତାର ନିର୍ଯାସ ହେଉଛି ଏଇଆ: ସଠିକତା, ସତର୍କତା ଆଉ ସମ୍ବେଦନଶୀଳତା, ଯାହା ସେନା କରିକି ଦେଖେଇଛି। ସାଲୁଟ, ସଲାମ ସେନା।